ନମସ୍କାର, ଆମ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଏସିଆ କପ୍ ସୁପର ଫୋର୍ ପର୍ଯ୍ୟାୟରେ ଆଜି ଭାରତ-ବାଂଲାଦେଶ ସହ ଟକ୍କର ହେବ। ପାକିସ୍ତାନକୁ ହରାଇବା ପରେ ସୁପର ଫୋର୍ରେ ଟିମ୍ ଇଣ୍ଡିଆର ଏହା ଦ୍ୱିତୀୟ ମୁକାବିଲା। ଆଉ ବାଂଲାଦେଶ ଏହି ପର୍ଯ୍ୟାୟରେ ଶ୍ରୀଲଙ୍କା ସହ ଥିବା ନିଜର ପ୍ରଥମ ମ୍ୟାଚ୍କୁ ମଧ୍ୟ ଜିତି ସାରିଛି। ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ ଉଭୟ ଟିମ୍ ନିଜର ଜିତାପଟକୁ ନେଇକି ବେଶ ଦୃଢ଼ ଅଛନ୍ତି, ମନୋବଳ ମଧ୍ୟ ଦୃଢ଼ ରହିଛି। ତେବେ ଆଜିର ମ୍ୟାଚ୍ ଯିଏ ଜିତିବ ଫାଇନାଲକୁ ଯିବା ଏକରକମ ସମ୍ଭବ ହେବ। ଚର୍ଚ୍ଚା କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଏସିଆ କପ୍ ଭାରତ-ବାଂଲାଦେଶ ଟକ୍କର। ହଁ ଦର୍ଶକ ବନ୍ଧୁ, ଆଜି ଭାରତ-ବାଂଲାଦେଶ ମଧ୍ୟରେ ଯେଉଁ ଟିମ୍ ଜିତିବ ସେ ଫାଇନାଲକୁ ଉନ୍ନୀତ ହୋଇଯିବ। ଏହି କାରଣରୁ ଆଜିର ମ୍ୟାଚ୍ରେ ବେଶ ରୋମାଞ୍ଚକର ହେବ ମୁକାବିଲା। ତେବେ ପାକିସ୍ତାନ ଭଳି ବାଂଲାଦେଶ ମଧ୍ୟ ଭାରତ ସହ ଯେବେ ବି ଆମ୍ନା ସାମ୍ନା ହୋଇଛି, ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ବେଶ ରୋମାଞ୍ଚକର ହେବ ଆଜିର ମ୍ୟାଚ୍। ଟି20 କ୍ରିକେଟରେ ଭାରତ ବାଂଲାଦେଶ ଉପରେ ସବୁବେଳେ ଭାରି ପଡ଼ିଛି। ଦୁଇ ଦେଶ ମଧ୍ୟରେ ଏପର୍ଯ୍ୟନ୍ତ 17ଟି ଟି20 ମ୍ୟାଚ୍ ଖେଳାଯାଇଛି। ତେବେ ଆଜିର ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବା ପାଇଁ ଯାଉଛି। ରାତି 8ଟାକୁ ଅପେକ୍ଷା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏହି ମ୍ୟାଚ୍ ହେବ। ଗୋଟେ ପଟେ ସୂର୍ଯ୍ୟବାହିନୀ, ଅପରପଟେ ବାଂଲାଦେଶର ଯିଏ ରହିଛନ୍ତି କ୍ୟାପ୍ଟେନ୍ ଲିଟନ ଦାସ, ତାଙ୍କ ଟିମ୍ ମଧ୍ୟ ମଇଦାନକୁ ଓହ୍ଲାଇବେ। ଯେମିତି ପ୍ରଥମରୁ କହୁଥିଲେ, ଏ ଉଭୟ ଦଳ ବେଶ କନଫିଡେଣ୍ଟ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି, କାହିଁକିନା ପୁରା ମ୍ୟାଚ୍ରେ ବା ପୁରା ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜୟ ରହିଛି। ତେଣୁ ମନୋବଳ ଦୃଢ଼ ହେବା ସ୍ୱାଭାବିକ। ଅପରପଟେ ବାଂଲାଦେଶ ଶ୍ରୀଲଙ୍କାକୁ ହରାଇବା ପରେ ମଧ୍ୟ ଏବେ ଆଉ ଟିକେ ଅଧିକ ଆଶାବାଦୀ ଅଛି ଆଜିର ମ୍ୟାଚ୍ ଜିତିବା ପାଇଁ ଏବଂ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଟିମ୍ ବି ଜିତନ୍ତୁ ନା କାହିଁକି, ଗୋଟେ ପ୍ରକାର ରାସ୍ତା ସଫା ହେଇଯିବ ଫାଇନାଲକୁ ଯିବା ପାଇଁ। ତେଣୁ ଦର୍ଶକଙ୍କ ଭିତରେ ବେଶ ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ନେଇକି। ଇଣ୍ଡିଆ ଭର୍ସେସ୍ ବାଂଲାଦେଶ, କାହାର ପଲ୍ଲା ଭାରି ରହୁଛି, କିଏ ଜିତିବ? ଯଦିଓ ଭାରତର ପଲ୍ଲା ଭାରି ରହିଛି, ତଥାପି ଅପେକ୍ଷା ଆଜି ରାତି 8ଟା ମ୍ୟାଚ୍କୁ। ସମସ୍ତଙ୍କର ଏହି ମ୍ୟାଚ୍ ଉପରେ ନଜର ରହିଛି। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆଜିର ମ୍ୟାଚ୍ ଖେଳାଯିବ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବାଂଲାଦେଶକୁ ଭେଟିବ ମେନ୍ ଇନ୍ ବ୍ଲୁ। ଉଭୟ ଟିମ୍ ସୁପର ଫୋର୍ ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଜିତି ସାରିଛନ୍ତି। ଆଜି ଯିଏ ଜିତିବ ସେ ଫାଇନାଲକୁ ଯିବା ଏକ ପ୍ରକାର ନିଶ୍ଚିତ ହେଇଯିବ। ତେଣୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ବେଶ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି। ଏସିଆ କପ୍ରେ ଭାରତ, ଦର୍ଶକ ବନ୍ଧୁ, ଅପରାଜୟ ରହିଛି। ଭାରତ ପ୍ରଥମ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନକୁ ଧରାଶାୟୀ କରିଥିଲା। ବାଂଲାଦେଶ କେବଳ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କାଠାରୁ ପରାଜିତ ହୋଇଥିଲା, କିନ୍ତୁ ସୁପର ଫୋର୍ରେ ପ୍ରତିଶୋଧ ନେଇଥିଲା ଏବଂ ଶ୍ରୀଲଙ୍କାକୁ ହରାଇଥିଲା। ଏବଂ ଏହା ପରଠାରୁ ବାଂଲାଦେଶ ତାର ପ୍ରତ୍ୟେକଟି ମ୍ୟାଚ୍ରେ ପ୍ରଭାବୀ ପ୍ରଦର୍ଶନ କରିଆସିଛି। ତେଣୁ ଆଜିର ମ୍ୟାଚ୍ରେ ମଧ୍ୟ ବାଂଲାଦେଶ ତାର ଦବଦବା ବଜାୟ ରଖିବ ବୋଲି ବିଶ୍ୱାସ କରୁଛି। ଦଳର ଆତ୍ମବିଶ୍ୱାସ ଖୁବ୍ ଉଚ୍ଚରେ ରହିଛି। ଦୁଇ ଦେଶ ଭିତରେ ଏଯାଏଁ 17ଟି ଟି20 ମ୍ୟାଚ୍ ଖେଳାଯାଇଛି ଦର୍ଶକ ବନ୍ଧୁ। ଏଥିରୁ 16ଟିରେ ଭାରତ ବିଜୟୀ ହୋଇଛି, ଗୋଟିଏ ମ୍ୟାଚ୍ ଜିତିଛି ବାଂଲାଦେଶ। ଗୋଟିଏ ମ୍ୟାଚ୍ ଜିତିବାରେ ସଫଳତା ମିଳିଛି ବାଂଲାଦେଶକୁ। 2024 ଆରମ୍ଭରୁ ଇତିମଧ୍ୟରେ ଭାରତ 35ଟି ଟି20 ଖେଳିସାରିଛି। ଏଥିରୁ 32ଟି ମ୍ୟାଚ୍ରେ ବିଜୟୀ ହୋଇଛି ଟିମ୍। ଏସିଆ କପ୍ରେ ଭାରତ ଅପରାଜୟ ରହିଛି ଏବଂ ଆଜିର ମ୍ୟାଚ୍ରେ 11ରେ ବା ଟିମ୍ରେ ପରିବର୍ତ୍ତନ ହେବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ବୋଧହୁଏ ସମ୍ଭାବନା କମ୍ ରହିଛି। ତେବେ ଯେଉଁ ଟିମ୍ 11 ରହିଛନ୍ତି ବା ସୂର୍ଯ୍ୟ ବାହିନୀ, ସେ ଟିମ୍ ଉପରେ ଆସନ୍ତୁ ନଜର ପକାଇବା, କାହିଁକିନା ପାକିସ୍ତାନ ବିପକ୍ଷରେ ଏହି ଟିମ୍ ପ୍ରଭାବଶାଳୀ ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବ ରହିଛନ୍ତି କ୍ୟାପ୍ଟେନ୍, ଶୁଭମନ ଗିଲ୍, ଅଭିଷେକ ଶର୍ମା, ଯାହାଙ୍କର ଷ୍ଟ୍ରାଇକ୍ ରେଟ୍ ବର୍ତ୍ତମାନ ରେକର୍ଡ ରହୁଛି, ସଞ୍ଜୁ ସାମସନ, ତିଲକ ବର୍ମା, ଶିବମ ଦୁବେ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର, ଅକ୍ଷର ପଟେଲ, ରିଙ୍କୁ ସିଂ, ଜିତେଶ ଶର୍ମା, ହର୍ଷିତ ରାଣା ମଧ୍ୟ ରହିଛନ୍ତି। ଜସପ୍ରୀତ ବୁମରାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏହା ସହିତ ଅର୍ଶଦୀପ ସିଂ, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି। ତେଣୁ ଆଜିର ଯେଉଁ 11 ରହିଛି ଟିମ୍, ଏଥିରେ ପରିବର୍ତ୍ତନ ଟିକେ ସମ୍ଭାବନା କମ୍ ରହୁଛି। ସେଇଭଳି ଭାବରେ ଆସନ୍ତୁ ନଜର ପକାଇବା ବାଂଲାଦେଶର ଟିମ୍ ଉପରେ। ଅର୍ଥାତ୍ ଲିଟନ ଦାସ ତ କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କ ଟିମ୍ରେ ରହୁଛନ୍ତି ପରଭେଜ ହୋସେନ ଏମନ, ଶମୀମ ହୋସେନ, ତାନଜିଦ ହାସନ, ତୌହିଦ ହୃଦୟ, ମେହେଦି ହାସନ, ନୁରୁଲ ହାସନ, ସୈଫ ହାସନ, ଜାକର ଅଲି, ମହମ୍ମଦ ସୈଫୁଦ୍ଦିନ, ମୁସ୍ତାଫିଜୁର ରେହମାନ, ନସୁମ ଅହମ୍ମଦ, ରସଦ ହୋସେନ, ତସ୍ମିନ ଅହମ୍ମଦ, ଏବଂ ତାନଜିମ ହୁସାନ ସାଜିବ। ତେବେ ଯଦି ଦେଖିବା, ଲିଟନ ଦାସ ବାହିନୀ ସ୍ପିନର ଭଲ ରହିଛନ୍ତି, ତେଣୁ ଆଜିର ସ୍ପିନର ଆଟାକ୍ ଅଧିକ ସାମ୍ନା କରିବା ପାଇଁ ପଡ଼ିପାରେ ଭାରତକୁ। ଇଏ ହେଉଛି ଉଭୟ ଟିମ୍ର ଆପଣ ମୁହଁ ଦେଖୁଥିଲେ, କେଉଁ ଖେଳାଳି କେତେ ଦମଦାର ରହିଛନ୍ତି ଆପଣମାନେ ତ ଦେଖିବେ, ଆହୁରି ଚର୍ଚ୍ଚା କରିବା। କିନ୍ତୁ ଆଜିର ଏ ଟକ୍କର ବେଶ ଗୁରୁତ୍ୱପୂର୍ଣ୍ଣ। ଏସିଆ କପ୍ରେ ଭାରତ-ବାଂଲାଦେଶ ଟକ୍କର ହେଉଛି। ରାତି 8ଟାକୁ ରହିଛି ଅପେକ୍ଷା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବାଂଲାଦେଶକୁ ମେନ୍ ଇନ୍ ବ୍ଲୁ ଭେଟିବା ପାଇଁ ଯାଉଛି। ଉଭୟ ଟିମ୍ ସୁପର ଫୋର୍ ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଜିତି ସାରିଛନ୍ତି। ଆଜି ଯିଏ ଜିତିବ ସିଏ ଫାଇନାଲକୁ ଯିବା ଏକ ପ୍ରକାର ନିଶ୍ଚିତ। ତେଣୁ ଭାରତର ବିଜୟ ରଥକୁ ରୋକିବା ପାଇଁ ଲିଟନ ଦାସ ବାହିନୀ ନିହାତି ଭାବରେ ଚେଷ୍ଟା କରିବ, କିନ୍ତୁ ଭାରତ ସବୁ ପ୍ରକାର ରୋଗକୁ ପଛରେ ଛାଡ଼ି ଆଗକୁ ବଢ଼ିବ, କାହିଁକିନା ଭାରତ ସବୁ ମ୍ୟାଚ୍ରେ ଏପର୍ଯ୍ୟନ୍ତ ଜିତିକି ରହିଛି। ଭାରତ ପ୍ରଥମ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନକୁ ଧରାଶାୟୀ କରିଥିଲା। ବାଂଲାଦେଶ କେବଳ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା ଠାରୁ ହାରିଛି। ଏଥିପାଇଁ ବାଂଲାଦେଶର ମଧ୍ୟ ମନୋବଳ ଖୁବ୍ ଦୃଢ଼ ରହିଛି। ତେବେ ପାକିସ୍ତାନ ବିପକ୍ଷରେ ଯେଉଁ ମ୍ୟାଚ୍ ରହିଥିଲା, ଯେଉଁଥିରେ କି ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଓପନିଂ କରିଥିଲେ ମ୍ୟାଚ୍, ସେମାନଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଦର୍ଶକ ବନ୍ଧୁ ସବୁଠୁ ଭଲ ରହିଛି। ଆପଣ ଦେଖୁଛନ୍ତି, ଶୁଭମନ ଗିଲ୍ ରନ୍ 47, ବଲ୍ 28 ଏବଂ ଚୌକା ମାରିଥିଲେ 8ଟି, ଆଉ ଷ୍ଟ୍ରାଇକ୍ ରେଟ୍ ରହିଛି 167.86। ତେଣୁ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଭଲ ରହିଛି। ଅଭିଷେକ ଶର୍ମାଙ୍କର ଯଦି ଆମେ ଦେଖିବା ଷ୍ଟ୍ରାଇକ୍ ରେଟ୍, ବର୍ତ୍ତମାନ ତାଙ୍କ କ୍ୟାରିୟରରେ ସବୁଠୁ ଶ୍ରେଷ୍ଠ ଷ୍ଟ୍ରାଇକ୍ ରେଟ୍ ଦେଖିବା ପାଇଁ ମିଳୁଛି 189.74, ରନ୍ 74, ବଲ୍ 39 ଏବଂ ଚୌକା ମାରିଛନ୍ତି 6ଟି, ଛକା 5ଟି। ଅଭିଷେକ ଶର୍ମାଙ୍କର ଇଏ ହେଉଛି ରନ୍ ଷ୍ଟ୍ରାଇକ୍ ରେଟ୍, ଯାହାକି ଭାରତର ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି ସେମାନଙ୍କୁ ବେଶ ଆକୃଷ୍ଟ କରୁଛି ଏବଂ ଏ ଦୁଇ ଖେଳାଳିଙ୍କ ଠାରୁ ମଧ୍ୟ ଆଜି ଦର୍ଶକ ବହୁତ କିଛି ଆଶା କରୁଛନ୍ତି। ଆମେ ଚର୍ଚ୍ଚା କରିବା। ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି। ଶ୍ରୀ ମହାନ୍ତି ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଶ୍ରୀ ଅଗ୍ରୱାଲ, ପ୍ରଥମେ ଆପଣଙ୍କ ଠାରୁ ଚର୍ଚ୍ଚା ଟିକେ ଆଗକୁ ବଢ଼ାଇବା ପାଇଁ ଚାହିଁବି, କାହିଁକିନା ଆପଣ ପ୍ରତ୍ୟେକଟି ମ୍ୟାଚ୍ରେ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? ଭାରତର ବିଜୟ କେତେ ସହଜ ହେବ ସାର୍?
ହଁ, ଭାରତ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଏଇଟା, କାହିଁକି ଆପଣଙ୍କ ବାଂଲାଦେଶ ଟିମ୍ ଅବିକା ରିସେଣ୍ଟଲି ଶ୍ରୀଲଙ୍କାକୁ ଜିତେ ମାନେ ଠୁ ହାରି ଜିତିଲେ। ତ ଅବଭିୟସଲି ତାଙ୍କ ଯେଉଁ ଅବିକା ଲେଭେଲ୍ ଅଫ୍ କନଫିଡେନ୍ସ ବେଟର୍ ବହୁତ ଭଲ ଅଛି। ତ ଆଜିକା ମ୍ୟାଚ୍ ଯେଉଁଟା ମୋଷ୍ଟ ଲାଇକଲି ଏମିତି ନାହିଁ କି ବହୁତ ଇଜି ହେଇଯିବ, ଭାରତ ପାଇଁ ବହୁତ ଇଜି ହେବ। ମାନେ ଆପଣଙ୍କୁ ଭାରତକୁ ଫାଇଟ୍ କରିବାକୁ ପଡ଼ିବ ଏଇ ବାଂଲାଦେଶ ଟିମ୍କୁ। ଆଉ ଆଗେ ବି ଦେଖୁଛୁ ବହୁତ ଜାଗାରେ ଏମିତି ହେଇଛି କି କେତେଟା ମ୍ୟାଚେସ୍ ଏଇ ପର୍ଟିକୁଲାର ଫର୍ମାଟ୍ରେ କାହାକୁ କିଛି କହିହେବନି କି କିଏ ଜିତିବ କିଏ ହାରିବ। ତ ସେଇ ହିସାବରେ ଭାରତ ଟିମ୍ ଯେଉଁ ଅଛି ବାଂଲାଦେଶକୁ କମ୍ଫର୍ଟେବଲ୍ ମାନେ ବହୁତ ଇଜି ନେବନି, ମୋତେ ଲାଗୁଛି ବହୁତ ସିରିୟସଲି ନେବ। ଆଉ ମୋଷ୍ଟ ଲାଇକଲି ଯେମିତି ଆପଣ କହୁଥିଲେ, ଯେଉଁ ୱିନିଂ କମ୍ବିନେସନ୍ ଟିମ୍ ଅଛି, ଆମ ୱିନିଂ କମ୍ବିନେସନ୍ ଟିମ୍ଟାକୁ ମେଣ୍ଟେନ୍ କରିବେ, କାହିଁକି ଆଗରୁ ବି ଯେଉଁ ମ୍ୟାଚେସ୍ ଗୁଡ଼ା ହେବାକୁ ଯାଉଛି ସେଟା ବି ବହୁତ ସିରିୟସ୍ ମ୍ୟାଚ୍ ଅଛି। ତ ମୋତେ ଲାଗୁଛି ଏଇ ଦିଗରେ ମୋତେ ଲାଗୁଛି କି ଭାରତ ଟିମ୍ ନିଶ୍ଚୟ ଏଇ ଦିଗରେ ହିଁ ଯିବ।
ଆଜ୍ଞା, ଶ୍ରୀ ଅଗ୍ରୱାଲ, ଯେମିତି କହିଲେ ଆପଣ ଯେ ଆମେ ବାଂଲାଦେଶକୁ ମଧ୍ୟ ଏତେ ସହଜରେ ନେଇପାରିବା ନାହିଁ, କାହିଁକିନା ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବାଂଲାଦେଶ ଖେଳିବା ପରେ ଏବେ ଫୁଲ୍ କନଫିଡେଣ୍ଟ ରହିଛି ଏବଂ ଆଜିର ମ୍ୟାଚ୍ରେ ଭାରତ ଜିତାପଟକୁ ସବୁ ପ୍ରକାର ଶକ୍ତିକୁ ଖଟେଇକି ରୋକିବା ପାଇଁ ଚାହିଁବ ବାଂଲାଦେଶ।
ବାଂଲାଦେଶ
ନୋ ଡାଉଟ୍ ତାଙ୍କର ପାଇଁ ଡିସିଜନ୍ ଗୋଲ୍ଡେନ୍, ଏଇଟା ତାଙ୍କ ପାଇଁ ବି ଅପରଚ୍ୟୁନିଟି ଅଛି। ଯଦି ଏଇଟା ଜିତିବେ ତାହେଲେ ଅବଭିୟସଲି ସେମାନେ ବି କ୍ୱାଲିଫାଏ କରିବେ। ସବୁ ଟିମ୍ ତ ଚେଷ୍ଟା କରୁଛନ୍ତି ତ ଡେଫିନେଟଲି କ୍ୱାଲିଫାଏ କରିବା ପାଇଁ ତ ଫାଇନାଲ୍ସକୁ। ତ ବାଂଲାଦେଶ is no exceptional. ଆଉ ସେମାନଙ୍କୁ ବି ଗୋଟେ ଏଇ ଯେଉଁ ଫର୍ମାଟ୍ରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି କି ଗୋଟେ ଦୁଇଟା ଓଭର ଯଦି ଭାରତ ଟିମ୍ରେ ବି ଖରାପ ଯଦି ହେଇଯିବ କି ଯଦି ବୋଲିଂ ଖରାପ ହେଇଯିବ କି ତାଙ୍କ ଆମର ବ୍ୟାଟିଂ ଖରାପ ହେଇଯିବ, ଦୁଇ ଚାରିଟା ୱିକେଟ୍ ପଡ଼ିଯିବ, ତାହେଲେ ଗୋଟେ ଅପସନ୍ସ ରହୁଛି ବାଂଲାଦେଶ ଭିକ୍ଟ୍ରି ପାଇଁ। ଆଉ ସବୁ ଟିମ୍ ତ ଚାହାନ୍ତି ଯେମିତି ଜିତିବା ପାଇଁ ଆଉ ଆପଣଙ୍କୁ ଫାଇନାଲକୁ ଯିବା ପାଇଁ। ତ ବାଂଲାଦେଶ is no exceptional. ତ ଡେଫିନେଟଲି ଆଜିକା ମ୍ୟାଚ୍ ଯେଉଁଟା ଅଛି, Bangladesh will take very seriously ଏ ମ୍ୟାଚ୍ଟାକୁ। ତ ଭାରତକୁ ନିଶ୍ଚୟ ଟିକେ ସାବଧାନ ହେଇକି ଖେଳିବା ଉଚିତ।
ଠିକ୍ ଅଛି ସାର୍, ଭାରତ ନିହାତି ଭାବରେ ସାବଧାନ ହେଇକି ଟିକେ ଖେଳିବାର ଅଛି। ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀ ମହାନ୍ତି ସାର୍, ଆପଣଙ୍କ ପାଖକୁ ଆସୁଛି। ମୋର ପ୍ରଶ୍ନ ସାର୍, ସେଇ ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ, ଯେଉଁଟାକି ଶ୍ରୀ ଅଗ୍ରୱାଲକୁ ମଧ୍ୟ ମୁଁ ପଚାରୁଥିଲି ଯେ ଆଜିର ମ୍ୟାଚ୍ କେମିତି ରହିବ। ଯଦିଓ ଆମେ ଦେଖିବା ସବୁ ରେକର୍ଡରେ ବା ଟି20 ରେକର୍ଡରେ 16-1ରେ ବର୍ତ୍ତମାନ ବିଜୟୀ ରହିଛି ଭାରତ, ଗୋଟେ ମ୍ୟାଚ୍ ଯାଇଛି ବାଂଲାଦେଶ ହାତକୁ, ଟି20 କଥା କହୁଛି। ତେବେ ଭଲ ସ୍ପିନ୍ ଆଟାକ୍ ମଧ୍ୟ ବାଂଲାଦେଶର ଭଲ ରହୁଛି ଏବଂ ଫର୍ମାଟର ପ୍ରକୃତି, ଏ ସବୁ କିଛି ଭାରତର ବିଜୟ ପଥକୁ ରୋକିବାରେ ଚେଷ୍ଟା କରିବ କି ବାଂଲାଦେଶ ଟିମ୍, ବା ଏଇଟା ଟିକେ ଡିଫିକଲ୍ଟ ହେବ କି ଭାରତ ପାଇଁ, ଆପଣ ଭାବୁଛନ୍ତି ଶ୍ରୀ ମହାନ୍ତି?
ନାଇଁ, କାହିଁକି ହବନି? ଭାରତ ଦେଖନ୍ତୁ, ଆମ ସବକଣ୍ଟିନେଣ୍ଟରେ ଭାରତ ଗୋଟିଏ ଦେଶ, ପାକିସ୍ତାନ ଦି ଜଣ ସ୍ପିନରକୁ ବହୁତ ଭଲ ଖେଳନ୍ତି। କାହିଁକିନା ଆମ ଏଇ ଦିଟା କଣ୍ଟ୍ରିରେ ବେଶୀ ସ୍ପିନର। ଭାରତ ବର୍ଷରେ, ପୃଥିବୀରେ ଯେତେ ଦେଖନ୍ତୁ ଭଲ ସ୍ପିନର ପ୍ରାୟ ଏଇ ଦିଟା କଣ୍ଟ୍ରି ରୁହନ୍ତି, କାହିଁକିନା ଆମର ୱିକେଟ୍ ସବୁ ସ୍ଲୋ ୱିକେଟ୍। ତେଣୁ ନିଶ୍ଚିନ୍ତ ରୂପେ ଆମର ସ୍ପିନରକୁ ଖେଳିବା ପାଇଁ ଆମର ସବୁ ବ୍ୟାଟ୍ସମ୍ୟାନ୍ ବହୁତ ଅଭ୍ୟାସ ଅଛି। ତାକୁ ଷ୍ଟେପ୍ ଆଉଟ୍ କରିକି ମାରିବା ହୁଅନ୍ତୁ, ପଛରେ ଖେଳିବା ହୁଅନ୍ତୁ, ସେମାନେ ସ୍ପିନରକୁ ଭଲ କରି ବୁଝିକି ଖେଳିବେ ଏମାନେ। ତେଣୁ ଭଲ ସ୍ପିନର ସହିତ ସଂଜ୍ଞା ଆମେ କରିପାରିବାନି ଯେ ଭଲ ସ୍ପିନର, ଖରାପ ସ୍ପିନର। କିନ୍ତୁ ସେଇ ଲେଭେଲରେ ଆମେ ହେଉଛେ, ଆମେ ନିଶ୍ଚିନ୍ତ ରୂପେ ଭଲ ଖେଳିବା ପାଇଁ ଚେଷ୍ଟା କରିବା। ଆମ କୌଣସି ପ୍ରକାର ହଡଲ୍ସ ହବନି। କାହିଁକି କୌଣସି ସ୍ପିନର, ବାଂଲାଦେଶ ବୋଲର କିଛି ଫରକ ପକେଇବେନି ଆମର।
ଠିକ୍ ଅଛି ସାର୍, ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଟିମ୍ ଇଣ୍ଡିଆକୁ ବହୁତ ସାବଧାନର ସହିତ ଖେଳିବାର ଅଛି, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସାର୍, ମୁଁ ଆସିବି, କିନ୍ତୁ ଶ୍ରୀ ଅଗ୍ରୱାଲ, ପୁଣି ଥରେ ସାର୍ ଆପଣଙ୍କ ପାଖକୁ ଆସୁଛି। ସାର୍, ଆପଣ କ'ଣ କହିବେ, ଯେମିତି ଆମେ କହୁଛେ ଯେ ସ୍ପିନର ମାନେ ଟିକେ ଭଲ ଅଛନ୍ତି ବାଂଲାଦେଶରେ ଏବଂ ଖୁବ୍ ଆକ୍ରମଣାତ୍ମକ ଢଙ୍ଗରେ ଆଜି ବାଂଲାଦେଶ ଖେଳିବ କି?
ନିଶ୍ଚୟ ଖେଳିବ। ଆଉ ଅବଭିୟସଲି ତାଙ୍କ ସ୍ପିନର କ'ଣ, ତାଙ୍କର ମୁସ୍ତାଫିଜୁର ବୋଲି ଅଛି ତାଙ୍କର ଯେଉଁ ବୋଲରଟା, ଲେଫ୍ଟି ବାମ ବୋଲର, ଗୋଟେ ପେସ୍ ବୋଲର। ସେ ଲାଷ୍ଟ ମ୍ୟାଚ୍ ଅଗେନ୍ଷ୍ଟ ଶ୍ରୀଲଙ୍କାରେ ବି ତିନିଟା ୱିକେଟ୍ ପାଇଲେ। ଆଉ ସେ ଭାରତରେ ଆଇପିଏଲ୍ ସବୁ ବର୍ଷ ଖେଳନ୍ତି। ସେ ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ଆମର ୱିକନେସ୍ ସେ ଜାଣନ୍ତି। ତ ଅବଭିୟସଲି ସେ ମଧ୍ୟ ଗୋଟେ ଘାତକ ହେଇପାରେ। ତ ମୋତେ ଲାଗୁଛି ବାଂଲାଦେଶ ଟିମ୍ is definitely, ଭାରତକୁ ଯେଉଁ ଯଦି ଦେଖିବେ, ଏମିତି ପେପରରେ ଯଦି ଦେଖିବେ, ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଦେଖାଯାଉଛି। କିନ୍ତୁ ଏ ଫର୍ମାଟଟା ଯେଉଁଟାକି ମୁଁ ଆଗରୁ ବି କହୁଥିଲି, ଏ ଫର୍ମାଟଟା ସେ ଛୋଟ ଫର୍ମାଟ ଅଛି। ତେଣୁ ନିଶ୍ଚୟ ଭାରତକୁ ନିଶ୍ଚୟ ଏକ୍ସଟ୍ରା କସନ୍ ନେବା କଥା କି ଏଇ ମ୍ୟାଚ୍ଟାକୁ ସିରିୟସ୍ ନେବା କଥା। ଫର୍ ଏକ୍ଜାମ୍ପଲ୍ ମୁଁ ଏହା କହୁଛି କି ଲାଷ୍ଟ ମ୍ୟାଚ୍ ଯଦି ଆମେ ପାକିସ୍ତାନ ସାଙ୍ଗେ ଦେଖିବୁ କି ଆମେ ଯଦି ଚାରିଟା କ୍ୟାଚ୍ ମିସ୍ କଲୁ, ଇଜି କ୍ୟାଚ୍ ମିସ୍ କଲୁ, ଏଇ ସବୁ ଫର୍ମାଟ୍ରେ ଏଇ କ୍ୟାଚ୍ ମିସ୍ ଯଦି କ୍ୟାଚ୍ ମିସ୍ କରିବେ କି ଯଦି ଆପଣଙ୍କର ଫିଲ୍ଡିଂ ମିଷ୍ଟେକ୍ ହେବ, ତାହେଲେ ଆପଣଙ୍କୁ କମ୍ବ୍ୟାକ୍ କରିବାକୁ ବହୁତ ଡିଫିକଲ୍ଟ ହେବ। କିନ୍ତୁ ଯେଉଁ ଭାରତ ଟିମ୍ ଏତେ ଷ୍ଟ୍ରଙ୍ଗ ଟିମ୍ ଅଛି, ସବୁ ଦିଗରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ବହୁତ ଭଲ ଅଛି ବୋଲି ଆଡ଼ଜଷ୍ଟ କରିଦେଲେ। କିନ୍ତୁ ମୋତେ ଲାଗୁଛି ଏଇ ଯେଉଁ ମିଷ୍ଟେକ୍ କରୁଛନ୍ତି, ଏଇଟା କେମିତି ଆଭଏଡ଼ କରିହେବ ଆଉ କେମିତି ତାକୁ ଆମ ଫିଲ୍ଡିଂ କ୍ୱାଲିଟି ବି ଇମ୍ପ୍ରୁଭ୍ କରିବେ।
ପାକିସ୍ତାନ ମ୍ୟାଚ୍ କଥା ଯେତେବେଳେ ଆମେ ଦେଖୁଛେ ଯେ ଯଦିଓ ସବୁ ମ୍ୟାଚ୍ରେ ପାକିସ୍ତାନକୁ ଭାରତ ହରାଇଲା, କିନ୍ତୁ ଆପଣ ଏଇ ଖେଳକୁ ଦେଖିଥିବେ, ପାକିସ୍ତାନ ଖୁବ୍ ଆଗ୍ରେସିଭ ହେଇକି ଖେଳୁଥିଲା।
ଅବଭିୟସଲି ତାଙ୍କର ଯେଉଁ ବହୁତ କିଛି ଏମିତି ସୋସିଆଲ ମିଡ଼ିଆରେ ବହୁତ କମେଣ୍ଟସ୍ ହେଲା, ତାଙ୍କ ବି ନିଶ୍ଚୟ ପ୍ଲେୟାରମାନଙ୍କୁ ବହୁତ ବାଧିଛି। ତ ସେ ପୁରା 200% ଏଫର୍ଟ ଦେଇଥିଲେ। ଆପଣ ଯଦି ଦେଖିବେ, ପୁରା ମ୍ୟାଚ୍ଟାକୁ 171 run score କରିବା ବହୁତ ମାନେ ଏଇଟା ମାନେ it's not so easy, କାହିଁକି ଆମର ଯେଉଁ ବୋଲିଂ ଆଟାକ୍, ପର୍ଟିକୁଲାରଲି ସ୍ପିନ୍ ଆଟାକ୍ଟା ବହୁତ ହି ଭଲ ଥିଲା। ଆଉ ବୁମରା ଭଳିଆ ଯଦି ବୋଲର ବି ଅଫ୍ କଲର୍ ହେଇଗଲେ, ସେ ତାଙ୍କ ମଧ୍ୟ ବି 11 ନା 12 ରନ୍ ପର ଓଭର ଦେଲେ। ତେଣୁ ନିଶ୍ଚୟ ମାନେ ତାଙ୍କ ପରଫର୍ମାନ୍ସ, ପାକିସ୍ତାନ ଟିମ୍ ବହୁତ ପରଫର୍ମାନ୍ସ ଥିଲା। ତ ମୋତେ ଲାଗୁଛି ଯଦି ସେମାନେ 171 ଯଦି ଭାରତ ଏଗେନଷ୍ଟରେ ପାକିସ୍ତାନ କରିପାରିଲେ, ତ ମୋତେ ଲାଗୁଛି ବାଂଲାଦେଶ ମଧ୍ୟ ଏଇଟା ଏଇ ପଏଣ୍ଟଟାକୁ ଧରୁଥିବେ କି ଯଦି ସିଏ କରିପାରିଲେ, ଆମେ କାହିଁ କରିପାରିବୁନୁ? ଯଦି ପ୍ରଥମ ବ୍ୟାଟିଂ ଯଦି ବାଂଲାଦେଶକୁ ମିଳିବେ, ସେଇ ମୌକାଟାକୁ ଛାଡ଼ିବେନି। ସେ ଯେତେ ରନ୍ ଆଣି ଯେତେ ମାନେ ରନ୍ କରିପାରିବେ, ସେ ନିଶ୍ଚୟ ଚେଷ୍ଟା କରିବେ। ଆଉ ଭାରତର ୱିକନେସ୍ ଯେଉଁ ଫିଲ୍ଡିଂ ଆମେ ଦେଖିଲୁ, ଯଦି ଏଭଳିଆ କିଛି ହେଲା ତ ସେମାନେ ନିଶ୍ଚୟ ବାଂଲାଦେଶ ଏକ୍ସପ୍ଲଏଟ୍ କରିବେ ଏଇଟା।
ଆଜ୍ଞା ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ କାହାର କେତେ ସ୍କୋର ରହିପାରେ, ସେ ବିଷୟରେ ମଧ୍ୟ ଆଉ ଟିକେ ଭଲ ଭାବରେ ଆପଣଙ୍କଠାରୁ ସାର୍ ମତାମତ ନେବି। ଶ୍ରୀ ମହାନ୍ତି ସାର୍, ଆପଣଙ୍କ ପାଖକୁ ଆସୁଛି। ଆଜିର ସାର୍ ଯେଉଁ ଖେଳ ରହିଛି ବା ଯେଉଁ ଖେଳାଳିମାନେ ରହିଛନ୍ତି ଟିମ୍ 11 ଭାରତର, ଆପଣଙ୍କୁ ଲାଗୁଛି ଯେ କିଛି ପରିବର୍ତ୍ତନ ହେଇପାରେ, କିଛି ଚେଞ୍ଜ ହେଇପାରନ୍ତି?
ଦେଖନ୍ତୁ, ପରିବର୍ତ୍ତନ ହବନି। ହର୍ଷିତ ରାଣାଙ୍କୁ ଖେଳୁଛନ୍ତି, ସେଟା ଠିକ ଅଛି, କିନ୍ତୁ ହର୍ଷିତ ରାଣାଙ୍କୁ ଟିକେ ମ୍ୟାନେଜମେଣ୍ଟ ତରଫରୁ ଷ୍ଟମ୍ପ ଉପରେ ବଲ୍ ରଖିବା ପାଇଁ ତାଙ୍କୁ ପରାମର୍ଶ ଦେବା ଦରକାର। କାହିଁକିନା ଖାଲି ଜୋରରେ ପକେଇଦେଲେ ୱିକେଟ୍ ମିଳେନି। ଆଉଟସାଇଡ୍ ଅଫ୍ ଷ୍ଟମ୍ପ ପକେଇଦେଲେ, ମୁଁ ବାରମ୍ବାର ମଧ୍ୟ କହିଛି, ରୁମ୍ ମିଳେ ବ୍ୟାଟ୍ସମ୍ୟାନକୁ ମାରିବା ପାଇଁ। ତାପରେ ଟି20 ଏଇଟା ହେଲା purchase of run in every ବଲ୍ରେ କେତେ ମ୍ୟାକ୍ସିମମ୍ ରନ୍ ଆପଣ ପରଚେଜ କରିପାରୁଛନ୍ତି, 6 ହେଇପାରେ, 4 ହେଇପାରେ, ସେଇଟା ଗୋଟେ ବଡ଼ ଜିନିଷ। ତେଣୁ ଆମେ ଆଉଟସାଇଡ୍ ଅଫ୍ ଷ୍ଟମ୍ପ ପକେଇକିରି ତାଙ୍କୁ ଖେଳିବାକୁ ତାକୁ ରୁମ୍ ଦେବାନି ମାରିବା ପାଇଁ। ଏଇଟା ହର୍ଷିତ ରାଣାଙ୍କର ଗୋଟେ ଡ୍ରବ୍ୟାକ୍ ରହିଲା। ଦ୍ୱିତୀୟ କଥା ରହିଲା, ଆଜି ଆମର ବୋଲିଂ ସନ୍ତୁଳନ, ଯଦି ବୋଲିଂ ବଢ଼ିଆ ଅଛି, ବ୍ୟାଟିଂଟା ବହୁତ ବଢ଼ିଆ ଅଛି।
ଯଦି ବ୍ୟାଟିଂ ଉପରେ ନିର୍ଭର କରୁଛି, ଆମର ବ୍ୟାଟିଂ ବହୁତ ବଢ଼ିଆ ବ୍ୟାଟିଂ ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଗୋଟେ ଭଲ ଟୋଟାଲ ଯଦି ଜିତେ, ବହୁତ ଭଲ ଟୋଟାଲ କରିବା ଆମେ।
ସାର୍, ସଞ୍ଜୁ ସାମସନଙ୍କ ଜାଗାରେ ଜିତେଶ ଶର୍ମାଙ୍କୁ ରଖାଯାଇପାରେ କି କେବଳ ପରୀକ୍ଷା ନିରୀକ୍ଷା ପାଇଁ?
ନାଇଁ, ପରୀକ୍ଷା ନିରୀକ୍ଷା ଆଗେ ଫାଇନାଲ ଏଇଟା ଭାରତ ଯିବା ଦରକାର ପ୍ରଥମେ।
ଆଜ୍ଞା ଆଜ୍ଞା
ତେଣୁ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ ସମୟ ନାହିଁ। ସଞ୍ଜୁ ସାମସନ ବହୁତ ଭଲ ଖେଳୁଛନ୍ତି, କିପିଂ ଭଲ କରୁଛନ୍ତି, ଭଲ ଖେଳୁଛନ୍ତି। ତେଣୁ ତାଙ୍କ ଜାଗାରେ ଅନ୍ୟ ବର୍ତ୍ତମାନ ଅଲ୍ଟରନେଟିଭ କିଛି କରିବା ଆବଶ୍ୟକତା କିଛି ନାହିଁ। ଆପଣ ଦେଖିଲେ, ହଁ, ଆଜ୍ଞା, ଦେଖିଲେ କିଛି ବୁମରାଙ୍କୁ ଚେଞ୍ଜ କରିଦେଲେ ଫରକଟା ଟିକେ ପଡିଗଲା।
ଠିକ ଅଛି। ହୁଁ ହୁଁ ହୁଁ
ବୁଝିଲେ କି? ତେଣୁ ଆମେ ବର୍ତ୍ତମାନ ୱିନିଂ ଟିମ୍ କମ୍ବିନେସନ ରହିବା ଦରକାର। ସମସ୍ତେ ବଢିଆ ଖେଳୁଛନ୍ତି, ସମସ୍ତେ ଭଲ ବୋଲିଂ କରୁଛନ୍ତି, ଭଲ ବ୍ୟାଟିଂ କରୁଛନ୍ତି। ଖାଲି ଗୋଟିଏ ରିମାର୍କ, ସେଦିନ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲରେ କହିଥିଲି ଯେ ଫିଲ୍ଡିଂ ଆମେ ଫିଲ୍ଡିଂ ଆମେ ବହୁତ ଇମ୍ପ୍ରୁଭ କରିବାକୁ ପଡିବ। ଫିଲ୍ଡିଂଟା ଏବାର କଣ ହଉଛନ୍ତି, ଏମାନେ ଟିକେ ନର୍ଭସ ହେଇଯାଇଛନ୍ତି ସେଦିନ। ମୁଁ ଯାହା ମାର୍କ କଲି ଏମାନେ, ତାପରେ ଆଉଥରେ ଏମାନେ ଆଉଥରେ ଭଲ ରେଟ୍କୁ ଆସିଲେ। କିନ୍ତୁ ସେଥିପାଇଁ ଆଙ୍କୁ ଟିକେ ଭଲ ଫିଲ୍ଡିଂଟା ଉପରେ ଜୋର ଦେବାକୁ ପଡିବ, ଗ୍ରାଉଣ୍ଡ ଫିଲ୍ଡିଂ ହଉ, କ୍ୟାଚିଂ ଫିଲ୍ଡିଂ ହଉ।
ଆଜ୍ଞା ସାର୍। ସାର୍, ମୁଁ ଆସିବି। ଶ୍ରୀ ଅଗ୍ରୱାଲ ସାର୍, ଆପଣ ପାଖକୁ ଆସୁଛୁ। ସାର୍, ମୋର ପ୍ରଶ୍ନ ରହିବ ଯେ ଯଦି ଆମେ ବାଂଲାଦେଶର ରେକର୍ଡ ଦେଖିବା, ତେବେ ଭାରତ ବିପକ୍ଷରେ ଗୋଟେ ଯୋଡ଼ି ଅଛନ୍ତି ଯେଉଁମାନେ କି ଉନ୍ନତ ବୋଲିଂ କରନ୍ତି ବା ରେକର୍ଡ ରହିଛି, ମୁସ୍ତାଫିଜୁର ରେହମାନ ଏବଂ ମେହେଦି ହାସାନ ଯୋଡ଼ି। ଇଏ ଭାରତ ପାଇଁ ଟିକେ ଅଧିକ କଷ୍ଟ ଛିଡ଼ା କରିପାରନ୍ତି କି ବା ଅବଷ୍ଟାକଲ ଛିଡ଼ା କରିପାରନ୍ତି କି? ଉଭୟଙ୍କୁ କେମିତି ସାର୍ ଟିମ୍ ଇଣ୍ଡିଆ ସାମ୍ନା କରିବ?
ହଁ, ଆମ ବ୍ୟାଟିଂ ଲାଇନ୍ ଅପ୍ 1 to 8 ପର୍ଯ୍ୟନ୍ତ ସୁପର ବ୍ୟାଟିଂ ଲାଇନ୍ ଅପ୍ ଅଛି। ତ ଏମିତି ମୋତେ ଲାଗୁନି ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବେ। ବଟ୍ ଅବଭିୟସଲି ତାଙ୍କୁ ରେସ୍ପେକ୍ଟ ଦେବା କଥା, because they have really international ଲେଭେଲରେ, ପର୍ଟିକୁଲାରଲି T20 ଫର୍ମାଟ୍ରେ ବହୁତ ମାନେ ଭଲ ପ୍ଲେୟାର ଅଛନ୍ତି। ତ ଆମେ ନିଶ୍ଚୟ ତାକୁ ଆମ ବ୍ୟାଟ୍ସମ୍ୟାନ୍ ମାନେ ଟିକେ ନିଶ୍ଚୟ ତାକୁ ଦେଖିଛନ୍ତି, ଖେଳିବେ। କିନ୍ତୁ ଆମର ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି, ଏମିତି ଚିନ୍ତା କରିବାର ନାହିଁ। ଆମର କିଛି ଏମିତି ପ୍ୟାନିକ୍ ହେବାର ନାହିଁ। ଗୋଟେ ଦୁଇଟା ବ୍ୟାଟ୍ସମ୍ୟାନ୍ ବି ଯଦି ଆଉଟ୍ ହେଇଯିବେ, ତାହେଲେ ତ ବ୍ୟାକଅପ୍ ବହୁତ ବଢ଼ିଆ ଅଛି। ତ ଏଇ ଛୋଟ ଫର୍ମାଟଟା ବି ଛୋଟ ଫର୍ମାଟ୍ ଅଛି, 20 ଫର୍ମାଟ୍ ଅଛି। ତ ଏମିତି କିଛି ପ୍ରୋବ୍ଲେମ୍ସ ହେବା କଥା ନୁହେଁ। ବଡ଼ ମ୍ୟାଚ୍ ଯଦି ହେବ, ସେଇ ଜାଗାରେ ଯଦି ଆଉଟ୍ ହେଇଯାଉଛନ୍ତି ବ୍ୟାଟ୍ସମ୍ୟାନ୍, ତାହେଲେ ପ୍ରୋବ୍ଲେମ୍ସ ଅଛି। 50 ଓଭର୍ସ ହେଲେ ପ୍ରୋବ୍ଲେମ୍ ହେବ। କିନ୍ତୁ 20 ଫର୍ମାଟ୍ରେ ଆପଣ ବେଶୀ ବେଶୀ ଟାଇମ୍ ମିଳେନି ଆପଣଙ୍କୁ, ବେଶୀ ଟାଇମ୍ ନାହିଁ। ତେଣୁ ଲୋକ ବ୍ୟାଟିଂ ଲାଇନ୍ ଅପ୍ ଯଦି ଦେଖିବେ, ମେନଲି ପାଞ୍ଚଟା ଛଅଟା ବ୍ୟାଟ୍ସମ୍ୟାନ୍ର ହିଁ ରୋଲ୍ ଅଛି। ତ ସେମାନେ ଯଦି ଭଲ ରନ୍ କରିଦେଲେ, ତାହେଲେ କିଛି ଅସୁବିଧା କିଛି ନାହିଁ। କିନ୍ତୁ ତାଙ୍କ ଯେଉଁ ବୋଲିଂ ଆଟାକ୍ ଆପଣ ଯେମିତି କହିଲେ, ମୋତେ ଲାଗୁନି ଏମିତି କିଛି ବେଶୀ ଏଫେକ୍ଟିଭ ହେଲା ଭଳିଆ ଲାଗିବନି, but they are definitely good bowler.
ଆଜ୍ଞା, ଶ୍ରୀ ଅଗ୍ରୱାଲ, ଆପଣ ଦୁବାଇର ପିଚ୍କୁ କେମିତି ଦେଖୁଛନ୍ତି? ଦୁବାଇ ପିଚ୍ ଟିକେ ମନ୍ଥର ଭଳି ଆପଣଙ୍କୁ ଲାଗୁନି କି? କାହିଁକି ନା ଓଭର ଗୁଡ଼ିକରେ ରନ୍ ଗୁଡ଼ିକ ସଂଗ୍ରହ କରିବା କଷ୍ଟକର ହେଇପଡ଼ୁଛି ଏବଂ ସ୍ପିନର ମାନେ ଆଜିର ପିଚ୍ରୁ ମଧ୍ୟ ଭରପୁର ଫାଇଦା ଉଠେଇବେ।
ନାଇଁ, ଦୁବାଇ ପିଚ୍ଟା ଅବିକା ଡ୍ରାଇ ୱିକେଟ୍ ଅଛି, ତ ଏମିତି କିଛି ଲାଗିବନି। ଆପଣଙ୍କର କିଛି ବ୍ୟାଟିଂ ବୋଲିଂରେ ବି ବିଶେଷ ଫରକ ପଡ଼ିବନି। ଟସ୍ ବେଶୀ ଭାଇଟାଲ ହେବନି। ଟସ୍ ଭାଇଟାଲ ଯେଉଁଠି ଡ୍ୟୁ ଫ୍ୟାକ୍ଟର ରହୁଛି, ସେଇ ଜାଗାରେ ଆପଣଙ୍କ ଟସ୍ଟା ଭାଇଟାଲ ରହୁଛି। ସେକେଣ୍ଡ ବ୍ୟାଟିଂ ଯିଏ କରେ, ଚେସ୍ କରେ, ତାକୁ ଆଡ଼ଭାଣ୍ଟେଜ୍ ରହିବ। ମୋତେ ଲାଗୁଛି ଇଭେନ୍ ଏଇ ଜାଗାରେ ଏମିତି କିଛି ନାହିଁ। 40 ଓଭର୍ସ ଟୋଟାଲ ମ୍ୟାଚ୍ ଅଛି। 40 ଓଭର୍ସ ମ୍ୟାଚ୍ରେ ଡ୍ରାଇ ୱିକେଟ୍ ଅଛି, ଡ୍ରାଇ କ୍ଲାଇମେଟିକ୍ କଣ୍ଡିସନ୍ସ ଅଛି। ଆପଣ ଯଦି ଲାଷ୍ଟ ମ୍ୟାଚ୍ ଦେଖିବେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନରେ, ବହୁତ ଲୋକ ଫ୍ୟାନ୍ ଏମିତି ନେଇକି ବୁଲୁଥିଲେ। ପୁରା ଡ୍ରାଇ ୱିକେଟ୍ ଅଛି, ଗରମ ଅଛି, ତ ବେଶୀ କିଛି ଏମିତି ଫରକ ପଡ଼ିବନି। ୱିକେଟ୍ଟା ବହୁତ ବଢ଼ିଆ ଅଛି, ଏମିତି କିଛି ନାହିଁ କି ଖାଲି ସ୍ପିନରକୁ ହେଲ୍ପ କରିବ। ଆଉ ଯଦି ଲାଷ୍ଟ ମ୍ୟାଚ୍ ଆମେ ଦେଖିବୁ, ସେ ଲାଷ୍ଟ ମ୍ୟାଚ୍ରେ ଇଭେନ୍ ପେସ୍ ବୋଲର ବି ଏଫେକ୍ଟିଭ ରହିଥିଲେ। ବଟ୍ ବେସିକାଲି ନର୍ମାଲି ଯଦି ଆମେ ଓଭରଅଲ୍ ଯଦି ଦେଖିବୁ, ଦୁବାଇ ୱିକେଟ୍ ହେଲା କି ଆବୁଧାବି ୱିକେଟ୍ ହେଲା, ବେସିକାଲି ଟିକେ ସ୍ପିନରକୁ ଟିକେ ଏକ୍ସଟ୍ରା ଆଡ଼ଭାଣ୍ଟେଜ୍ ଟିକେ ମିଳେ।
ଆଜ୍ଞା ସାର୍, ଟସ୍ ବି ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ। ଯଦି ବିଜୟୀ ଦଳ ବା ଯିଏ ଜିତେ, ଟସ୍ ଜିତେ, ତାହେଲେ ସେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେବ କି?
ବେସିକାଲି ନିଅନ୍ତି। ବେସିକାଲି ଚେସ୍ କରିବାକୁ ଗୋଟେ ଟାର୍ଗେଟ୍ ଦେଖାଯାଉଛି, ତ ସେଇଟା ତାକୁ ଇମିଡ଼ିଏଟଲି ତାକୁ ଚେସ୍ କରିବାକୁ ଇଜି ହେବ। ସେଇ ହିସାବରେ ବ୍ୟାଟ୍ସମ୍ୟାନ୍ ମାନେ ପ୍ଲାନ୍ କରନ୍ତି। ଆଉ ଯଦି କିଛି ଆଡ଼ଭାଣ୍ଟେଜ୍ ଯଦି ଡ୍ୟୁ ଯଦି ଟିକେ କିଛି 19-20 ହେଇଗଲେ, ତାହେଲେ ବ୍ୟାଟ୍ସମ୍ୟାନ୍କୁ ବହୁତ ଆଡ଼ଭାଣ୍ଟେଜ୍ ଥାଏ। କାହିଁକି ବଲ୍ ଆପଣ ବେଶୀ ସ୍ପିନ୍ କରିବନି, ଆଉ ବୋଲରମାନଙ୍କୁ ଗ୍ରିପ୍କୁ, ବଲ୍କୁ ଗ୍ରିପ୍କୁ ଧରିବାକୁ ବି ଅସୁବିଧା ହୁଏ। ଆଉ ଆପଣଙ୍କୁ ପେସ୍ ବୋଲର ବି ଯେଉଁ ଅଛି, ତା ବଲ୍ଟା ବେସିକାଲି ଆପଣଙ୍କର ଅଫ୍ the wicket ଯେଉଁଟା କଟ୍ ମୁଭ୍ ହୁଏ, ସେଟା ହୁଏନି। ତ ବ୍ୟାଟ୍ସମ୍ୟାନ୍କୁ ଆଡ଼ଭାଣ୍ଟେଜ୍ ଥାଏ ସେକେଣ୍ଡ ବ୍ୟାଟିଂ କଲେ।
ଠିକ୍ ଅଛି ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଶ୍ରୀ ମହାନ୍ତି ସାର୍, ଆପଣଙ୍କ ପାଖକୁ ଆସୁଛି। ସାର୍, ଯେମିତି ଆମେ ଚର୍ଚ୍ଚା କରୁଛେ, ଭାରତର ଆଜି ଜିତିବା ସମ୍ଭାବନା ତ ବହୁତ ଅଧିକ, କିନ୍ତୁ ଆମେ ବାଂଲାଦେଶକୁ ମଧ୍ୟ ଅଣଦେଖା କରିପାରିବା ନାହିଁ। ବାଂଲାଦେଶ ଯେହେତୁ ସବୁ ପ୍ରକାର ଶକ୍ତି ଖଟେଇକି ଆଜି ଜିତିବା ପାଇଁ ଚାହିଁବ, ଆପଣଙ୍କୁ ଲାଗୁଛି ଯେ ବାଂଲାଦେଶ ୱିନ୍ କରିବା ପାଇଁ ହେଲେ ଏଇ ଷ୍ଟ୍ରାଟେଜି ଆପଣେଇବ ଯେ ଭାରତ ପ୍ରଥମେ ବ୍ୟାଟିଂ କରୁ?
ନା, ବାକି ମୁଁ ମଧ୍ୟ ପ୍ରଥମ ବ୍ୟାଟିଂ କଲେ ଯେ ବାଂଲାଦେଶ ଜିତିବ, ଏଇଟା ଭାବିବା ଭୁଲ। କାହିଁକିନା ଆମର ବ୍ୟାଟିଂ ଉପରେ ସମସ୍ତଙ୍କ ଭରସା ଅଛି, ମୋର ଭରସା ଅଛି, ସମସ୍ତଙ୍କ ଭରସା ଅଛି। ଶୁଭମ ଗିଲ୍ କୁହନ୍ତୁ, ସେ ଯୋଉମାନେ ଅଛନ୍ତି ପ୍ରାୟ ସେଇ ଲାଇନ୍ ସମସ୍ତେ ଭଲ, ତାଙ୍କ ଗ୍ରାଉଣ୍ଡରେ ସମସ୍ତେ ଭଲ ଖେଳୁଛନ୍ତି। କାହିଁକିନା ଆମର 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ନିଶ୍ଚିନ୍ତ ଆମେ ଗୋଟେ ୱିକେଟ ପଳେଇଲେ ଯେ ଅନ୍ୟ ୱିକେଟ ଯାକ ପଳେଇ ତା ସହିତ ପଳେଇଲା ଭାବିବା ଭୁଲ। ଆଗେ ଥିଲା, କିନ୍ତୁ ଏବେ ନାହିଁ। ଏବେ 8 ନମ୍ବର ପର୍ଯ୍ୟନ୍ତ ଯୋଉ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିଛି ନା କିଛି କଣ୍ଟ୍ରିବ୍ୟୁଟ କରିବେ, ଯୋଉଟା କି ଆମର 200+ ମାନେ ଆଶା ଅଛି ହେଇଯିବାର। କିନ୍ତୁ ଯଦି ଆମେ ଫାଷ୍ଟ ବ୍ୟାଟିଂ କରୁ, କାହିଁକିନା ଆପଣ ଦେଖନ୍ତୁ, ସେକେଣ୍ଡ ବଲ୍ ସ୍ଲୋ ଆସେ, ଲୋ କିପ୍ ହଉନି। ଏଠି ବଡ଼ ଜିନିଷ ଅଛି, ବଲ୍ଟା ଲୋ କିପ୍ ହଉନି, କିନ୍ତୁ ବଲ୍ଟା ସ୍ଲୋ ଆସେ, ଅଫ୍ the ଭିତରେ ରହିକି ଆସେ। ତେଣୁ ସେକେଣ୍ଡ ବ୍ୟାଟିଂ କଲେ ପିଚ୍ଟା ଲୁଜ୍ ହେଇଯାଏ। ଫାଷ୍ଟ ଫ୍ରେଶ୍ ୱିକେଟ୍ରେ, ଫ୍ଲାଟ୍ ୱିକେଟ୍ରେ, ଫ୍ରେଶ୍ ୱିକେଟ୍ରେ ଯଦି କଲେ ବହୁତ ମ୍ୟାକ୍ସିମମ୍ ରନ୍ କରିଦେବେ, ବହୁତ ଭଲ ଆମର ଗୋଟେ ଯଦି ଫାଷ୍ଟ ବ୍ୟାଟିଂ କରେ। ଯଦି ସେକେଣ୍ଡ ବ୍ୟାଟିଂ କରନ୍ତି, ଆମକୁ କେୟାରଫୁଲ୍ ଖେଳିବାକୁ ପଡ଼ିବ। ତାଙ୍କର ସ୍ପିନର ଭଲ ଅଛନ୍ତି, ସେମାନେ ଖାଲି ଟାର୍ଗେଟ ପକାଏ ସ୍ପିନରକୁ ପକାଇଲେ ଆମକୁ ଟିକେ ଖେଳିକିରି, ଯେହେତୁ ଆମ ସ୍ପିନର ଖେଳିବା ଅଭ୍ୟାସ ଅଛନ୍ତି, ଆମକୁ ଜଗିକି ଖେଳିବାକୁ ପଡ଼ିବ ଅପ୍ ଟୁ ସ୍କୋର କଲା ପର୍ଯ୍ୟନ୍ତ।
ଆଜ୍ଞା, ଶ୍ରୀ ମହାନ୍ତି ସାର୍, ଭାରତୀୟ ଓପନର ଯାହା ଉପରେ କି ସମସ୍ତଙ୍କର ଅଧିକ ଭରସା ରହୁଛି, ଅଭିଷେକ ଶର୍ମା, ତାଙ୍କ କ୍ୟାରିୟର ସବୁଠାରୁ ଶ୍ରେଷ୍ଠ ଫର୍ମରେ ବର୍ତ୍ତମାନ ରହୁଛନ୍ତି। ଷ୍ଟ୍ରାଇକ୍ ରେଟ୍ ସାର୍ ରହୁଛି 210। ସେଭଳି ଶୁଭମନ ଗିଲ୍ ମଧ୍ୟ ଭଲ ଖେଳୁଛନ୍ତି। ପାକିସ୍ତାନ ବିପକ୍ଷରେ ତ ସାର୍ 158 ଷ୍ଟ୍ରାଇକ୍ ରେଟ୍ ତାଙ୍କର ଥିଲା। କିନ୍ତୁ ସାର୍, ବାଂଲାଦେଶ କଥା ଯଦି ଆମେ ଦେଖିବା, ଯିଏ କ୍ୟାପ୍ଟେନ୍ ରହିଛନ୍ତି ଲିଟନ ଦାସ, ସେ ମଧ୍ୟ ବହୁତ ଆକ୍ରମଣାତ୍ମକ ଶୈଳୀରେ ଖେଳନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ସାର୍ ରହୁଛି 129। ସେହିଭଳି ତୌହିଦ ହୃଦୟ 124 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି। ବାଂଲାଦେଶର ମିଡିଲ୍ ଅର୍ଡରକୁ ମଧ୍ୟ ହୃଦୟ ସମ୍ଭାଳନ୍ତି। ଇଏ ଭାରତ ପାଇଁ କେତେ ମୁକାବିଲା ସମ୍ପନ୍ନ ହେବ ସାର୍, ଶ୍ରୀ ମହାନ୍ତି?
ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଆଉ ଆମର ଶୁଭମ ଗିଲ୍ ବହୁତ ଭଲ ଷ୍ଟାର୍ଟ କରୁଛନ୍ତି। ତାଙ୍କୁ ଖାଲି କେୟାରଫୁଲ ରହି ଖେଳିବାକୁ ପଡ଼ିବ, କାହିଁକିନା ବାଂଲାଦେଶ ଟିମ୍ଟା ବହୁତ ବହୁତ ଦିନ ହେଲା ଭାରତ ଖେଳିନି। ତାଙ୍କର ନୂଆ ନୂଆ ବୋଲର୍ସ ଅଛନ୍ତି, ନୂଆ ନୂଆ ଟିମ୍ ଚେଞ୍ଜେସ୍ ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଟିକେ ଜଗିକି ଖେଳିବାକୁ ପଡ଼ିବ। ଫାର୍ଷ୍ଟ 6 ଓଭର ମ୍ୟାକ୍ସିମମ୍ ରନ୍ ଦେବାକୁ ପଡ଼ିବ, ଯୋଉ ପାୱାର ଯୋଉ ଟାଇମରେ ଅଛି ଆମର। ଦ୍ୱିତୀୟ କଥା ରହିଲା, ସେମାନେ ବାଂଲାଦେଶର କୌଣସି ଫରକ ପଡ଼ିବନି, କିନ୍ତୁ ବ୍ୟାଟିଂ ଯେତେବେଳେ ବାଂଲାଦେଶ ଲିଟନ ଦାସ ସବୁବେଳେ ସ୍କୋର କରୁଛନ୍ତି, ଦେଖିଥିବେ ଲାଷ୍ଟ ମ୍ୟାଚ୍ ଯାକରେ ସ୍କୋର ଭଲ କରିଛନ୍ତି, ରେସ୍ପନ୍ସିବଲ ଇନିଂସ ଖେଳୁଛନ୍ତି। ଅନ୍ୟମାନଙ୍କର ଖେଳୁଛନ୍ତି, କିଏ ନ ଖେଳିବାରେ ନା, ସେମାନେ ତ ପୁଣି ମ୍ୟାଚ୍ ଗୁଡ଼ା ଜିତିଛନ୍ତି ମଧ୍ୟ। କିନ୍ତୁ ତଥାପି ଭାରତ ତୁଳନାରେ ତାଙ୍କୁ ସେତେ କିଛି ଫରକ ପଡ଼ିବନି ଆମର ସ୍ପିନରକୁ। ଆମକୁ ଖାଲି ଫିଲ୍ଡିଂ କରିବାକୁ ପଡ଼ିବ, ଭଲ ବୋଲିଂ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଯେ ଏଜ୍ ୟୁଜୁଆଲ ବୋଲିଂ କରିବେ, କିନ୍ତୁ ଭଲ ଫିଲ୍ଡିଂ କରିବାକୁ ପଡ଼ିବ, କାହିଁକିନା ଏଇଥିରେ ସ୍ପିନରର ମହତ୍ଵ ବହୁତ ବଢ଼ିଆ। ଯେ ମାରିବାକୁ ଯାଏ ସେ ଭୁଲ କରେ। ଏଇ ଜିନିଷ ଭାରତ ଶିଖିବା ଦରକାର। ଭାରତ ସ୍ପିନର୍ସ ମାନେ ବହୁତ ବଢ଼ିଆ ଅଛନ୍ତି, ଆଉ ଫରକ କିଛି ପଡ଼ିବନି ତାଙ୍କ ବ୍ୟାଟିଂ ଉପରେ। ଲିଟନ ଦାସ ହେଲେ ଖେଳିବେ, କିନ୍ତୁ ଭାରତୀୟ ବୋଲର ମାନଙ୍କୁ ତାଙ୍କୁ ଖେଳିପାରିବେନି ଭଲ ରୂପେ।
ଠିକ୍ ଅଛି ସାର୍, ଆଲୋଚନା ସାରିବା ପାଇଁ ତ ନିର୍ଦ୍ଦେଶ ଆସୁଛି, କିନ୍ତୁ ଶ୍ରୀ ଅଗ୍ରୱାଲ, ଆପଣଙ୍କ ପାଖକୁ ମୁଁ ସାର୍ ଆସୁଛି, କିନ୍ତୁ ଗୋଟେ ଲାଷ୍ଟ ରିଆକ୍ସନ୍ ଆପଣଙ୍କଠୁ ନେବା ପାଇଁ ଚାହିଁବି। ଆଜିର ଭାରତ ମ୍ୟାଚ୍ରେ ଜିତୁ ଆମେ ସମସ୍ତେ କନଫିଡେଣ୍ଟ, କାହିଁକିନା ଆମେ ଭାରତର ଦେଖି ଆସୁଛି କିଭଳି ଭାବରେ ଖେଳରେ ଦବଦବା ରହୁଛି ବା ପରଫର୍ମାନ୍ସ ରହୁଛି। ତଥାପି ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ହେଲେ କେଉଁ କେଉଁ ଦିଗ ପ୍ରତି ସାର୍ ଧ୍ୟାନ ଦେବା ପାଇଁ ପଡ଼ିବ ବୋଲି କହିବେ?
I think ବହୁତ ଡିସିପ୍ଲିନ୍ ହେବାକୁ ପଡ଼ିବ। ଲାଷ୍ଟ ମ୍ୟାଚ୍ ଯଦି ପାକିସ୍ତାନ ସାଙ୍ଗେ ଦେଖିଲୁ ଆମେ, ଟୋଟାଲି ଫିଲ୍ଡିଂର ତ ବହୁତ ହି ଖରାପ ଥିଲା। ବ୍ୟାକ୍ ଇଭେନ୍ କ୍ୟାଚିଂ ତ ଦେଖିଲେ, ଆପଣ ତ ଦେଖିଲେ, ଚାରିଟା ଯାକ ମ୍ୟାଚ୍ ଚାରିଟା ଇଜି କ୍ୟାଚ୍ ଡ୍ରପ୍ କଲେ। ସେଇ ଦିଗରେ ବି ଟିକେ ଚେଷ୍ଟା କରିବା କଥା। ଇନଫ୍ୟାକ୍ଟ ଏକ୍ସଟ୍ରାଜ ଗୁଡ଼ା ଯେତେ ଆଭଏଡ଼ କରିପାରିବେ, ନୋ ୱାଇଡ୍ ଯଦି ଆମେ ଆଭଏଡ଼ କରିପାରିବୁ, ସେଇଟା ଗୋଟେ ଆମକୁ ଆଡ଼ଭାଣ୍ଟେଜ୍ ରହିବ। ଆଉ ଆମକୁ ମୋତେ ଲାଗୁଛି ଜସପ୍ରୀତ ବୁମରାକୁ ପର୍ଟିକୁଲାର ସବୁ ମ୍ୟାଚ୍ ଖେଳିବା କଥା। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଓମାନକୁ ତାକୁ ରେଷ୍ଟ ଦେଲେ, ତାପରେ ପାକିସ୍ତାନ ସାଙ୍ଗେ ମ୍ୟାଚ୍ ଖେଳିଲା ବେଳକୁ 11ଟା 11 ରନ୍, 12 ରନ୍ ଆଭରେଜ୍ ଦେଲେ, ତା ରିଦିମଟାକୁ ଭାଙ୍ଗିବା କଥା ନାହିଁ, କାହିଁକି ସେ ଆମ ପାଇଁ ବହୁତ ମେନ୍ ବୋଲର ସେ ଆମର। ଇନଫ୍ୟାକ୍ଟ ତାକୁ ଯଦି ଅପୋନେଣ୍ଟ ଯେକୌଣସି ବ୍ୟାଟ୍ସମ୍ୟାନ୍ ତାକୁ ଖେଳିଲା ବେଳକୁ ଗୋଟେ ଟେନସନ୍ ଥାଏ କି ସେ ଆକୁ ଜସପ୍ରୀତ ବୁମରାକୁ ଖେଳୁଛନ୍ତି। ତ ମୋତେ ଲାଗୁଛି ଏ ମୋମେଣ୍ଟଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ଏଇ ରିଦମଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯେ ଜିତ୍ ରେଗୁଲାର ଯେଉଁ ଜିତୁଛନ୍ତି, ସେଇଟା ଯଦି କଣ୍ଟିନ୍ୟୁଅସଲି ହେଉଥିବ, ତାହେଲେ ରେଗୁଲାର ଗୋଟେ ଭାରତ ଟିମ୍ ଗୋଟେ ଲେଭେଲ୍ ଅଫ୍ କନଫିଡେନ୍ସ ଆସିବ। ତ ମୋତେ ଲାଗୁଛି ଏଇ ଜିନିଷ ଗୁଡ଼ା ଯଦି ଭାରତ ଟିମ୍ ଯଦି ଦେଖୁଥିବ, ତାହେଲେ ଡେଫିନେଟଲି ଭାରତ ଏସିଆ କପ୍ ଚାମ୍ପିଅନସିପ୍ ନିଶ୍ଚୟ ହେବାର ସମ୍ଭାବନା ବହୁତ ଅଧିକା ରହିବ।
ଠିକ୍ ଅଛି ସାର୍, ମୋଟାମୋଟି ଭାବରେ କହିବା ପାଇଁ ଗଲେ ଭାରତୀୟ ଟିମ୍କୁ ଟିକେ ଡିସିପ୍ଲିନ୍ ହେଇକି ଖେଳିବା ପାଇଁ ପଡ଼ିବ, ଯଦ୍ୱାରା କି ଜିତିବା ସମ୍ଭାବନା ବହୁତ ଅଧିକ ବୋଲି ଆମେ କହିପାରିବା। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ ଲାଇଭ୍ରେ ଏବଂ ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର ପ୍ରେଡିକ୍ସନ୍ ରଖିଥିବାରୁ। ଶ୍ରୀ ମହାନ୍ତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ଆପଣଙ୍କର ମତ ରଖିଥିବାରୁ। ଆମ ସହିତ ପବନ ଅଗ୍ରୱାଲ, ଦର୍ଶକ ବନ୍ଧୁ, ପୂର୍ବତନ କ୍ରିକେଟର ଯୋଡ଼ି ହୋଇଥିଲେ। ଏହା ସହିତ ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଉଭୟଙ୍କର ଆପଣ କ୍ରିକେଟକୁ ନେଇକି ଶୁଣୁଥିଲେ ପ୍ରେଡିକ୍ସନ୍ ଯେ ଭାରତ ଜିତିବ, କିନ୍ତୁ କେଉଁ ଦିଗକୁ ଧ୍ୟାନ ଦେଲେ ଭାରତ ଜିତିବା ସମ୍ଭାବନା ଅଧିକ ରହୁଛି। ତେବେ ଇଏ ଆପଣ ଦେଖୁଛନ୍ତି ଇଣ୍ଡିଆ ଭର୍ସେସ୍ ବାଂଲାଦେଶ, ଆଜି ରାତି 8ଟାକୁ ଅପେକ୍ଷା ରହିଛି। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏ ମ୍ୟାଚ୍ ଖେଳାଯିବ। ଦର୍ଶକଙ୍କର ଅପେକ୍ଷା ରହିଛି। ଭାରତ ପୁଣି ଥରେ ଯେହେତୁ ବିଜୟ ରଥକୁ ଆଗକୁ ବଢ଼ାଉଛି, ତେଣୁ ଆଜିର ମ୍ୟାଚ୍ ଯଦି ଇଣ୍ଡିଆ ଜିତୁଛି ତାହେଲେ ଫାଇନାଲକୁ ଯିବା ଏକ ପ୍ରକାରର ଥୟ। ଅପରପଟେ ବାଂଲାଦେଶ ମଧ୍ୟ ଜିତିବା ପାଇଁ ନିହାତି ଭାବରେ ଚେଷ୍ଟା କରିବ। ଇଏ ହେଉଛି ମେନ୍ ଇନ୍ ବ୍ଲୁ ସୂର୍ଯ୍ୟକୁମାର ବାହିନୀ। ଦମଦାର ଖେଳାଳି ସମସ୍ତେ ଅଛନ୍ତି। ପାଖାପାଖି 11ରେ ସମସ୍ତେ ପକ୍କା ଖେଳାଳି ବୋଲି କହିପାରିବା ଏବଂ ସମସ୍ତଙ୍କର ଅଭିଜ୍ଞତା ରହିସାରିଲାଣି। ବର୍ତ୍ତମାନ ଯୁବ ଖେଳାଳିମାନେ ଭଲ ଫର୍ମରେ ଅଛନ୍ତି। ଯେମିତି ସାର୍ ମଧ୍ୟ କହୁଥିଲେ ବା ଗେଷ୍ଟ କହୁଥିଲେ, ଏବେ ସମସ୍ତେ ପ୍ରଥମରୁ ଭଲ ଖେଳି ଆସୁଛନ୍ତି। ଏଇ ମନୋବଳ ଆଉ ଏଇ ଚିନ୍ତାଧାରା, ଏଇ ଡିସିପ୍ଲିନ୍ ଯଦି ସେମାନଙ୍କର ରହିବ, ତାହେଲେ ଭାରତ ଜିତିବା କିଛି କଷ୍ଟକର ହେବ ନାହିଁ। ସେପଟେ ଲିଟନ ଦାସ ବାହିନୀ ବା କ୍ୟାପ୍ଟେନ୍ ଲିଟନ ଯିଏ ରହିଛନ୍ତି ବାଂଲାଦେଶରେ, ତାଙ୍କ ନେତୃତ୍ୱରେ ମଧ୍ୟ ଆଜି 11 ଟିମ୍ ପଡ଼ିଆକୁ ଓହ୍ଲାଉଛି, ଯେଉଁଥିରେ କି କିଛି ମଧ୍ୟ ଖେଳାଳି ରହିଛନ୍ତି, ଭଲ ସ୍ପିନର ରହିଛନ୍ତି, ଯେଉଁମାନେ କି ଭାରତ ପାଇଁ ଟିକେ ଘାତକ ହେଇପାରନ୍ତି। ତଥାପି ଭଲ ଖେଳିବ ଭାରତ, ଏଇ ଆଶା ଆମ ସମସ୍ତଙ୍କର ରହିଛି। ତଥାପି ଅପେକ୍ଷା ରାତି 8ଟା ଆଜି ସିଧା ପ୍ରସାରଣକୁ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।